ଆପଣଙ୍କର କଲ୍ୟାଣ ହଉ କପିବର। ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି।
ଆପଣ କିଏ କୁହନ୍ତୁ ଦେବୀ?
ମୋ ନାମ ଧନ୍ୟମାଳି। ମୁଁ ସ୍ୱର୍ଗର ଅପ୍ସରା ଥିଲି, କିନ୍ତୁ ପ୍ରଜାପତି ଦକ୍ଷଙ୍କ ଅଭିଶାପ ପାଇଁ କୁମ୍ଭୀର ରୂପ ଧାରଣ କରିନେଲି। ଯୁଗ ଯୁଗ ଧରି ଏହି ସରୋବରରେ ବାସ କରି ଆପଣଙ୍କୁ ହିଁ ପ୍ରତୀକ୍ଷା କରିଥିଲି, ଆଉ ଆଜି ଆପଣଙ୍କ ଶୁଭ ହାତରେ ମୋର ମୁକ୍ତି ହେଇଗଲା।
ଏସବୁ ହେଉଛି ମୋ ପ୍ରଭୁ ଶ୍ରୀରାମଙ୍କର ପ୍ରତାପ। ଏଥିରେ କିନ୍ତୁ ମୋର କିଞ୍ଚିତ ମାତ୍ର ଶ୍ରେୟ ନାହିଁ।
ପବନପୁତ୍ର, ଆପଣ ସେ ତପସ୍ୱୀଠାରୁ ସାବଧାନ ରହିବେ, ଯିଏ ଆପଣଙ୍କୁ ଏଠିକି ସ୍ନାନ କରିବା ପାଇଁ ପଠେଇଥିଲା।
କାହିଁକି?
କାରଣ ସେ ତପସ୍ୱୀ ନୁହେଁ, ରାବଣ ଦ୍ୱାରା ପ୍ରେରିତ ହେଇଥିବା ଜଣେ କପଟି ରାକ୍ଷସ ସେ, ଯିଏ ଆପଣଙ୍କୁ ବଧ କରିବା ପାଇଁ ମୁନିଙ୍କ ବେଶ ଧାରଣ କରି କପଟ ପୂର୍ବକ ଏଠି ବସିଯାଇଛି। ଆହୁରି ଏକ କଥା କପିବର, ଆପଣ ତାର କମଣ୍ଡଳୁରେ ଥିବା ଜଳଠାରୁ ସାବଧାନ ରହିବେ। ସେଥିରେ ଅତି ଭୟଙ୍କର କାଳକୂଟ ବିଷ ଭରି ରହିଛି।